ଦେଖନ୍ତୁ, ଚକଲେଟ ପୁଡିଂ ପାଇଁ ମୁଁ କେତେ ସୁନ୍ଦର ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ନ ଦେଖିକି ଡାଇରେକ୍ଟ ବନେଇବା ଦେଖେଇ ଦେଉଛି। ତ ଜଲ୍ଦି ଜଲ୍ଦି ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେଉଛି। ଗୋଟେ ଷ୍ଟିଲର ପାତ୍ର ବସେଇ ଦେଇଛି ଆଉ ଗୋଟେ ନନଷ୍ଟିକ୍ର ବସେଇ ଦେଇଛି। ସେଇଥିରେ 500 ml କ୍ଷୀରକୁ ଅଧା ଅଧା କରିଦେବି। ଦେଖନ୍ତୁ, ମୁଁ ଭିଡ଼ିଓ ସ୍କିପ୍ ନ କରି ଆପଣମାନଙ୍କୁ ଦେଖାଉଛି। ଆଉ ଅଧା ଷ୍ଟିଲ୍ରେ ଦେଇଦେଉଛି। ଟିକେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଟିକେ ଗରମ ହେଇଗଲା, ସେଥିରେ କର୍ଣ୍ଣଫ୍ଲୋର୍ ଏପଟରେ 2 ସ୍ପୁନ୍, ସେମ୍ ୱେରେ ଏପାଖରେ ବି 2 ସ୍ପୁନ୍। ଦେଖନ୍ତୁ, ଏଇ ସ୍ପୁନ୍ରେ ମୁଁ ରଖିଛି, ଆପଣମାନେ କ୍ୱାଣ୍ଟିଟି ଦେଖେଇକି ହିଁ ବନେଇବେ। ତାପରେ ତାକୁ ଧୀରେ ଧୀରେ ମୁଁ ଚଲେଇବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଫ୍ରେଣ୍ଡସ୍, ଯେତେବେଳେ ବି କରିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ କରିଦେବେ। ଦେଖନ୍ତୁ, ମୁଁ ଏକା ଏକା କରୁଛି, ଭିଡ଼ିଓ ସ୍କିପ୍ କରି ନ ଦେଖାଉଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। କିଛି ବି ଭିଡ଼ିଓ ସ୍କିପ୍ କରିନି। ତ ଆପଣମାନେ ଯେତେବେଳେ ବନେଇବେ, ଥରେ କି ଯେତେବେଳେ ଟ୍ରାଏ କରିବେ, ଗୋଟେ ହାତରେ କରିବେ, ମୋ ଭଳିଆ ଦୁଇ ହାତ ଚଲେଇବେନି। ତ ଯେତେବେଳେ ବି କରିବେ, ସେ ଗାଢ଼ା ହେଇଯିବ। ଧୀରେ ଧୀରେ ସିମ୍ରେ ହିଁ କରିବେ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି। ତାପରେ ଗୋଟେ କଟୁରୀ ମୁଁ ସୁଗାର ରଖିଛି, 3ରୁ 4 ଚାମଚ ଏପଟରେ ଦେଇଦେଉଛି, 3ରୁ 4 ଚାମଚ ଏପଟରେ ଦେଇ। ଦେଖନ୍ତୁ, ମୋର ଏତିକି ସୁଗାର ଆହୁରି ବଳିଲା। ଦି ପାଖରେ ଦେଲା ପରେ ତାକୁ ବି ଭଲସେ ଗୋଳେଇ ଦେବେ। ତ ଆଉ ଥରେ କହି ରଖୁଛି, ଆକୁ ଯେତେବେଳେ ବି ବନେଇବେ, ସିମ୍ ଆଞ୍ଚରେ ବନେଇବେ। ଜମା ଜଲ୍ଦି ଜଲ୍ଦି ହେଇକି ହାଇ ଫ୍ଲେମ୍ ଦେବେନି, ନହେଲେ ସବୁ ଭିଡ଼ିଓ ଖରାପ ହେଇଯିବ ବା ରେସିପି ଖରାପ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏମିତି ଏକ ସ୍ପୁନରେ ମୁଁ କୋକା ପାଉଡ଼ର ରଖିଛି। ଦେଖନ୍ତୁ, ପୁରା ବଡ଼ ଟେବୁଲ ସ୍ପୁନ୍ ଦେଇଦେଲି। ତାକୁ ଦେଇକି କୌଣସି ଯେମିତି ତାର ଗୁଠଲି ରହିବନି ବା ମୁଣ୍ଡାଳିଆ ରହିବନି, ତାକୁ ଭଲସେ ଗୋଳଉଥିବେ, ଭଲସେ ଗୋଳଉଥିବେ, ଅପେକ୍ଷା କରିବେ, ଜମା ତରତରି ହେବେନି, ନହେଲେ ସେଇଥିରେ ଚକଲେଟ ପାଉଡ଼ର ବଡ଼ ଟେବୁଲ ସ୍ପୁନରେ ଗୋଟେ ଚାମଚ ଦେଇଦେଉଛି। ଦେଇକି ସେମିତି ଗୋଳେଇବେ। ପୁଣି ମୁଁ ଏପଟରେ ଆଉ ଟିକେ ଗୋଳେଇ ଦେଉଛି। ନିହାତି 15 ମିନିଟ୍ ଲାଗିବ ଫ୍ରେଣ୍ଡ, ସେମିତି ସିମ୍ ଆଞ୍ଚରେ କଲେ। ମୁଁ ଏମିତି ଗୋଳଉଛି, ଯେତେବେଳେ ପୁରା ମିଶିଯିବ ଆପଣମାନଙ୍କୁ ଦେଖେଇବି, ନହେଲେ ଭିଡ଼ିଓ ମୋର ଲଙ୍ଗ୍ ହେଇଯିବ। ଦେଖନ୍ତୁ, ଏପଟ ପାଖରେ ମୋର ଯେଉଁ ଭଳିଆ ଗାଢ଼ା ଆସିଗଲା। ଏବେ ମୁଁ ଗ୍ୟାସଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ତ ଏପଟ ପାଖରେ ମୋର ଏପର୍ଯ୍ୟନ୍ତ ଗାଢ଼ା ଆସିନି, ତ ତାକୁ ୱେଟ୍ କରିବାକୁ ପଡ଼ିବ। ଚକଲେଟ୍ ପୁଡିଂଟା ବହୁତ ଟେଷ୍ଟ ଲାଗିବ, ଛୋଟ ପିଲାଙ୍କୁ ତ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ ତାକୁ, ଆଉ କେମିତି ହେଇଛି କମେଣ୍ଟସରେ କହିଦେବେ। ମୁଁ ତ ଆପଣମାନେ କେତେ ନୂଆ ନୂଆ ଶିଖଉଛି, ଆପଣମାନେ ଯଦି ନ ବନେଇବେ ତ କେବେ କ'ଣ ଭଲ ଲାଗିବ? ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଧୀରେ ଧୀରେ ହେବ, ଟିକେ ୱେଟ୍ କରିବାକୁ ପଡ଼ିବ। ଯେହେତୁ ଚକଲେଟ୍ ପଡ଼ିଛି, ବହୁତ ଟେଷ୍ଟ ଲାଗେ ଏଇଟା। ଆପଣ ଚାହିଁଲେ ଏଥିରେ ଭ୍ୟାନିଲା ଏସେନ୍ସ ବି ଆଡ଼୍ କରିପାରିବେ ଫ୍ଲେଭର ପାଇଁ ଖାଲି। ଏ ବି ପରଫେକ୍ଟ ହେଇଗଲା। ଏପଟ ସାଇଡ଼ଟା ବି, ଯେଉଁଟାକି ଚକଲେଟ୍ ମିଶିଛି, କୋକା ପାଉଡ଼ର ମିଶିଛି। ଏବେ ଗ୍ୟାସକୁ ପୁରା ବନ୍ଦ କରିଦେଉଛି। ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ। ତ ମୋ ପାଖରେ ଏମିତି ଗୋଟେ ମୋଲ୍ ଅଛି, ମୁଁ ସେଇଥିରେ ଟିକେ ଅଏଲ୍ ସ୍ପ୍ରେଡ୍ କରିଦେଇଛି। ଆପଣମାନେ ଚାହିଁଲେ ଘିଅ ବି ତାକୁ ସ୍ପ୍ରେଡ୍ କରିପାରିବେ। ତ ଏବେ ମୁଁ ଏ ବ୍ୟାଟରକୁ ଦେଇଦେଉଛି। ତାକୁ ଟିକେ ସ୍ପ୍ରେଡ୍ କରିଦେବେ। ଆଉ ଟିକେ ଚାହିଁଲେ ବି ତାକୁ ଯେମିତିକି ହାଲକା, ଏଇଟା ଯଦି ବେଶୀ ବ୍ୟାଟରଟା ଗାଢ଼ା ହେଇଗଲା, ଆଉ ଟିକେ ହାଲକା ବି କରିପାରିବେ। ତାପରେ ଏ ବ୍ୟାଟରଟା ତା ଉପରେ ଗୋଟେ ଲେୟାରରେ ଦେଇଦେବେ। ଆହୁରି ଯଦି ମୋର ବ୍ୟାଟର ଗୁଡ଼ା ବେଶୀ ହେଇଗଲା, ତାପରେ ମୋର ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ଅଛି, ସେ ବ୍ୟାଟର ଆଉ ଉପରେ ଆଉ ଥରେ ଦେଇଦେଉଛି। ସେମିତି ଦେଲା ପରେ ଶେଷରେ ମୁଁ ଟୁଟି ଫ୍ରୁଟି ଦେଇଦେଉଛି। ଆପଣମାନଙ୍କ ପାଖରେ ଟୁଟି ଫ୍ରୁଟି ନଥିଲେ ସ୍କିପ୍ କରିଦେବେ। ମୁଁ ଖାଲି ସୁନ୍ଦର ଦେଖାଯିବା ପାଇଁ କରୁଛି। ଚେରିରେ ବି ଡେକୋରେଟ୍ କରିପାରିବେ। ତ ଆକୁ ରୁମ୍ ଟେମ୍ପରେଚରରେ 2ରୁ 3 ଘଣ୍ଟା ରଖିଦେବେ, ନହେଲେ ଫ୍ରିଜ୍ରେ ଘଣ୍ଟେ ରଖିଦେବେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ନିଜେ ମୁଁ ରଖିସାରିଲା ପରେ। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ମୋର ଅନ୍ୟ ଭିଡ଼ିଓ ସବୁ ଟିକେ ପ୍ଲିଜ୍ ଦେଖୁଥାନ୍ତୁ। 2 ଘଣ୍ଟା ପରେ ଆସନ୍ତୁ ଦେଖିବା। ମୁଁ ତାକୁ ଟିକେ ଏମିତି ପ୍ରେସ୍ କରିଦେବେ, ଯେଉଁଟାକି ବାହାରିଯିବ ଭଲରେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରିଗଲା। ତ ନିଶ୍ଚିତ ଆକୁ ଫ୍ରେଣ୍ଡସ୍ ଟ୍ରାଏ କରିବେ। ତ ଦେଖିଲେ ଫ୍ରେଣ୍ଡସ୍, ତ ତାପରେ ମୁଁ ଡେକୋରେଟ୍ ପାଇଁ ଚେରି କିଛି ରଖିଦେଉଛି। ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେବେ, ନ ଚାହିଁଲେ ନ ଦେବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଆପଣମାନେ ତାକୁ ନିଶ୍ଚିତ ଟ୍ରାଏ କରିବେ, କମେଣ୍ଟରେ କହିଦେବେ କେମିତି ହେଇଛି। ତ ରହିଲି, ପୁଣି ଏକ ସୁନ୍ଦର ନୂଆ ଭିଡ଼ିଓ ସହିତ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।